ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମ ହିନ୍ଦୁ ଘରର ପରମ୍ପରା ଅନୁସାରେ, ଆମ ସନାତନ ଧର୍ମର ପରମ୍ପରା ଅନୁସାରେ ଆମ ସମସ୍ତଙ୍କ ଦୁଆରେ ମା ବୃନ୍ଦାବତୀର ବୃକ୍ଷ ଥାଏ, ଚହୁରାଟିଏ ଥାଏ ଏବଂ ମା ବୃନ୍ଦାବତୀ ତୁଳସୀ ଗଛଟି ଆମ ଦୁଆର ମୁହଁରେ ଥାଏ। ମନେ ରଖିବେ ଆଜ୍ଞା, ତୁଳସୀ ଗଛ ଅଧିକ ବଡ଼ ହେବା ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ସବୁବେଳେ ବୃନ୍ଦାବତୀ ବା ତୁଳସୀ ଗଛ ଛୋଟ ଛୋଟ ଗଛ ଦେଖି ଲଗାନ୍ତୁ। ସିଏ ବଢ଼ି ବଢ଼ି ଯେତେବେଳେ ଅଧିକ ବଡ଼ ହେଇଯିବ, ତାକୁ ଅନ୍ୟତ୍ର ଓପାଡ଼ିକି ପକେଇ ଦିଅନ୍ତୁ ଏବଂ ପୁଣି ଗୋଟିଏ କୁନି ଗଛଟିଏ ଲଗାନ୍ତୁ। କାରଣ ବୃନ୍ଦାବତୀ ବୃକ୍ଷ ବା ମା ତୁଳସୀ ସବୁବେଳେ କୁନି ଗଛଟିଏ ଲଗେଇଲେ ବହୁତ ଭଲ ହେଇଥାଏ। ଏବଂ ବଡ଼ ଗଛ ରହିବା ଖରାପ ନୁହଁ, କିନ୍ତୁ ଚହୁରାରେ ଯଦି କୁନି ଗଛ ରହେ ସୁନ୍ଦର ଦିଶେ ଏବଂ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।